ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଳେ ବିରୋଧୀଙ୍କର ଅଣ୍ଡାମାଡ଼ ଏବଂ କଳା ପତାକା ପ୍ରଦର୍ଶନର ଭୟ ଘାରିଛି। ଏଥିଲାଗି ପୋଲିସ ଗତକାଲିଠାରୁ ବିରୋଧୀ ବିଜେପି କର୍ମୀଙ୍କୁ ଉଠାଇ ନେଇଛି। ଗଞ୍ଜାମ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କୁ ଖଲିକୋଟରୁ ପୋଲିସ ଉଠାଇ ନେଇଛି। ମମିତା ମେହେର ହତ୍ୟା ମାମଲାରେ ବିରୋଧୀ ବିଜେପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତକୁ ବିରୋଧ କରିଆସୁଛି। ଯେପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରା ନଯାଇଛି, ସେଦିନ ଯାଏଁ ବିରୋଧ କରାଯିବ ବୋଲି ବିଜେପି ଚେତାବନୀ ଦେଇଥିଲା। ଏହା ସହିତ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ କରାଯିବ ବୋଲି ବିଜେପି ଚେତାବନୀ ବି ଦେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଳେ ବିରୋଧୀଙ୍କର ଅଣ୍ଡାମାଡ଼ ଏବଂ କଳା ପତାକା ପ୍ରଦର୍ଶନର ଭୟ ଘାରିଛି। ଏଥିଲାଗି ପୋଲିସ ଗତକାଲିଠାରୁ ବିରୋଧୀ ବିଜେପି କର୍ମୀଙ୍କୁ ଉଠାଇ ନେଇଛି। ଗଞ୍ଜାମ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କୁ ଖଲିକୋଟରୁ ପୋଲିସ ଉଠାଇ ନେଇଛି। ମମିତା ମେହେର ହତ୍ୟା ମାମଲାରେ ବିରୋଧୀ ବିଜେପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତକୁ ବିରୋଧ କରିଆସୁଛି। ଯେପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରା ନଯାଇଛି, ସେଦିନ ଯାଏଁ ବିରୋଧ କରାଯିବ ବୋଲି ବିଜେପି ଚେତାବନୀ ଦେଇଥିଲା। ଏହା ସହିତ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ କରାଯିବ ବୋଲି ବିଜେପି ଚେତାବନୀ ବି ଦେଇଥିଲା।